ଧୋନି ଭାଇ, ତୁମେ ବହୁତ ଦିନ ପରେ ଗୋଟିଏ ଅର୍ଦ୍ଧଶତକ ବାଡ଼େଇଲ ବା। ମୁଁ ତ ଭାବୁଥିଲି ଧୋନି ଭାଇ ବୁଢ଼ା ହେଇଗଲେଣି, ଆଉ ଚୌକା ଛକା ମାରିପାରିବେନି ଭାବୁଥିଲି ମୁଁ।
କୋହଲି ଭାଇ, ତମେ କ'ଣ ଭାବିଛ କି ମୋତେ? ସିଂହ ଯେତେ ବୁଢ଼ା ହେଲେ ମଧ୍ୟ ଶିକାର କରିବା ଛାଡ଼େନି। କୋହଲି ଭାଇ, ତମେ ବହୁତ ବକର ବକର ହେଉଛ। କେକେଆର୍ ବିପକ୍ଷରେ ମୁଁ ଅର୍ଦ୍ଧଶତକ ମାରିଲି ସିନା, ତମ ଆରସିବି ବିପକ୍ଷରେ ମୁଁ ସେଞ୍ଚୁରୀ ବାଡ଼େଇବି, ଦେଖିବ। କୋହଲି ଭାଇ, ଆମେ କେକେଆର୍ ବିପକ୍ଷରେ ଆଜି ଜାଣିଶୁଣି ମ୍ୟାଚ୍ ହାରିଲୁ, ବୁଝିଲ?
ଓହୋ ଧୋନି ଭାଇ, ମ୍ୟାଚ ହାରିଲା ପରେ ସମସ୍ତେ କହନ୍ତି ଆମେ ଜାଣିକି ମ୍ୟାଚ ହାରିଛୁ। ଧୋନି ଭାଇ, ତମେ ଗଲା ବର୍ଷ ଆଇପିଏଲ ଫାଇନାଲରେ ଆମକୁ ହରାଇ ଦେଇଥିଲ ତ, ସେଥିପାଇଁ ମୁଁ ବଦଲା ନେଇଛି।
ଧୋନି ଭାଇ, ତମର ଅର୍ଦ୍ଧଶତକ ବେକାର ହେଇଗଲା ବି କ'ଣ ଏତେ ମିଛ କହିବ? ସୁପର ମିଛୁଆଟା ଧୋନି ଭାଇ। ହଉ, ଯାହା ହେଲା ହେଲା, ଆମ ଆରସିବି ସାଙ୍ଗରେ ତମର ମ୍ୟାଚ୍ କେବେ ଅଛି ଧୋନି ଭାଇ କୁହ? ସେଦିନ ମୁଁ ବି 200 ବାଡ଼େଇବି।
ଆରେ କୋହଲି ଭାଇ, ତମେ ତ ୱାନ୍ ଡେରେ କେବେ 200 ମାରିନ, ଏଇ ଆଇପିଏଲ୍ରେ କ'ଣ ମାରିବ 200? କି କଥା କହୁଛ ମ?